ସତ୍ୟବାଦୀ ବ୍ଲକ ନିକଟସ୍ଥ ସୂର୍ଣ୍ଣ ମଣ୍ଡପଠାରେ ସତ୍ୟବାଦୀ ବିଜୁଜନତାଦଳ ତରଫରୁ ଏକ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ରକ୍ତଦାନ ଶିବିରରେ 104 ୟୁନିଟ୍ ରକ୍ତଦାନ ହୋଇଥିଲା। ଜିଲ୍ଲା ଜୀବନବିନ୍ଦୁ ସହଯୋଗରେ ସତ୍ୟବାଦୀ ବ୍ଲକ ବିଜୁଜନତାଦଳ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ଜୀବନ ବିନ୍ଦୁର ଜିଲ୍ଲା ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ଆତ୍ମା ଅଧ୍ୟକ୍ଷ ତଥା ବିଜେଡି ଉପସଭାପତି ରାମଚନ୍ଦ୍ର ମହାନ୍ତି, ବିଧାୟକ ପ୍ରତିନିଧି ସୁନୀଲ କୁମାର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ବିକ୍ରମ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ରାଉତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ସତ୍ୟବାଦୀ ବ୍ଲକରେ ଜୀବନବିନ୍ଦୁ ପ୍ରୋଗ୍ରାମ ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜଣ ଲୋକଙ୍କର ଜୀବନ ରକ୍ଷା କରିବା ହେଉଛି ସମସ୍ତଙ୍କର ଆଜିର ଦିନରେ ପ୍ରଧାନ ଦାୟିତ୍ୱ। ତେଣୁ ଏଥିପାଇଁ ସାରା ଓଡ଼ିଶାରେ ଯେଉଁ ଜୀବନବିନ୍ଦୁ ପ୍ରୋଗ୍ରାମ ଚାଲିଛି, ଆପଣମାନେ ଦେଖିବେ ବିଗତ ଦିନରେ ଯେଉଁ ଅନେକ ଲୋକମାନେ ମେଡ଼ିକାଲକୁ ଯାଇ ରକ୍ତର ଅଭାବ ପାଇଁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଜି ଦେଖିବେ ପ୍ରତ୍ୟେକ ମେଡ଼ିକାଲରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ରହିଛି, ରକ୍ତଦାନ ହେଉଛି ମହାପୁଣ୍ୟ, ସେଥିପାଇଁ ଦେଖିବେ ଅନେକ ମେଡ଼ିକାଲରେ ଆଜି ପ୍ରଚୁର ପରିମାଣରେ ରକ୍ତ ମହଜୁଦ ଅଛି ଏବଂ ସମସ୍ତ ଗରିବ ଲୋକଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଯେଉଁମାନେ ଚିକିତ୍ସା ପାଇଁ ଯାଉଛନ୍ତି, ରକ୍ତର ଆବଶ୍ୟକତା ପଡ଼ୁଛି, ସେମାନେ ଆଜି ସମସ୍ତେ ରକ୍ତ ମାଗଣାରେ ପାଉଛନ୍ତି ଏବଂ ଚିକିତ୍ସିତ ମଧ୍ୟ ବି ହେଉଛନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ଏଇ ସତ୍ୟବାଦୀ ବ୍ଲକରେ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟଙ୍କ ତତ୍ତ୍ୱାବଧାନରେ ଆଜି ଆମର ଏଇ ଯେଉଁ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ଜୀବନବିନ୍ଦୁର କାର୍ଯ୍ୟକ୍ରମ ଜାରି ରହିଛି। ଏଇଥିରେ ଆମର 24 ପଞ୍ଚାୟତରୁ ବହୁତ ସ୍ୱେଚ୍ଛାସେବୀ ହୁଅନ୍ତୁ, ଆମର ସମସ୍ତ ୟଙ୍ଗ ଜେନେରେସନର ପିଲାମାନେ ହୁଅନ୍ତୁ, ସମସ୍ତେ ନିଜ ସ୍ୱଇଚ୍ଛାରେ ଧାଇଁ ଆସିଛନ୍ତି। ଏଇ କରୋନା ମହାମାରୀର ଟାଇମ୍ରେ ନିଜର ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସେ ନିଜ ସ୍ୱଇଚ୍ଛାରେ ଧାଇଁ ଆସିଛନ୍ତି। ୟାଠୁ ବଳି ଆଉ ବହୁତ ଖୁସିର କଥା ଆମମାନଙ୍କ ପାଇଁ କିଛି ନାହିଁ। କିନ୍ତୁ ଏଠି ମାନ୍ୟବର ବିଧାୟକ ମହୋଦୟଙ୍କ ଉପସ୍ଥିତିରେ ବହୁତ ସୁରୁଖୁରୁରେ ରକ୍ତଦାନ ଦିଆ ଚାଲିଛି। କୋଭିଡ଼ର କଟକଣା ନିୟମ ମାନିକିରି ସମସ୍ତେ ସୁରୁଖୁରୁରେ ବ୍ଲଡ଼ ଦେଇ ଏଠୁ ଯାଉଛନ୍ତି।
ଗୋଟେ ମଣିଷ ପାଇଁ ରକ୍ତର ଏତେ ଆବଶ୍ୟକତା ଅଛି, ଗୋଟେ ବୁନ୍ଦେ ରକ୍ତ ପାଇଁ ଗୋଟେ ଗୋଟେ ଲୋକ ଆଜି ଚାଲି ଯାଉଛନ୍ତି। ତେଣୁ ଏ କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ସତ୍ୟବାଦୀର ବିଧାୟକ ଯିଏ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କର ନିର୍ଦ୍ଦେଶ ହେଲା ଯେ ଆମେ ଯେଉଁ ଜୀବନ ବିନ୍ଦୁ ପ୍ରୋଗ୍ରାମ, ମୋ ପରିବାର ପ୍ରୋଗ୍ରାମ ମାଧ୍ୟମରେ ଆମେ ସତ୍ୟବାଦୀର ଆଜି ପ୍ରାୟ ଆମେ 150ରୁ 200 ୟୁନିଟ୍ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ଏଇ ବ୍ଲଡ଼ଟି ଆଜି ଯେଉଁ ସଂଗ୍ରହ କରାଯାଉଛି, ତାହା ମଧ୍ୟ ଯାଇକରି ଏଇ ଲୋକମାନଙ୍କ ପାଇଁ ଲାଗୁଛି କାମରେ। ତେଣୁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଏଭଳି ଏକ ଭଲ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର ରକ୍ତଦାନ ଏଠି ଶିବିର ଚାଲିଛି। ଆମର ଏମ୍ଏଲ୍ଏଙ୍କ ନିର୍ଦ୍ଦେଶରେ ଏଠି ହେଉଛି। ପ୍ରତିବର୍ଷ ବି ଏମିତି ହୁଏ ଆମର ହେଲା। ଏବେ ଏଇ ଯେଉଁ କରୋନା କଟକଣାରେ ଯାହା ହଉ ଲୋକମାନେ ଆମର ଏଠି ଆସିକି ରକ୍ତଦାନ କରୁଛନ୍ତି, ଏବେ ଚାଲିଛି। ଆଉ ବି ଧନ୍ୟବାଦ ଦିଆଯିବ ଯେ ଉମାବାବୁଙ୍କୁ, ତାଙ୍କ ନେତୃତ୍ୱରେ ଏଠି ଶାନ୍ତିରେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଜି ମାନ୍ୟବର ବିଧାୟକ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେଉଁଟା ଆପଣମାନେ ଜାଣିଛନ୍ତି ନବୀନ ବାବୁଙ୍କର ଗୋଟେ ପ୍ରୟାସ ଯେ ଓଡ଼ିଶାରେ କୌଣସି ଲୋକ ବିନା ରକ୍ତରେ ବା ରକ୍ତହୀନତା ରୋଗରେ ନ ମରନ୍ତୁ, ସେଥିପାଇଁ ଯେଉଁ ପ୍ରୟାସ, ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିପାଇଁ ରକ୍ତର ବହୁତ ଅସୁବିଧା ଅଛି, ମିଳୁନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ଗୋଟେ ସୁଚିନ୍ତିତ ପଦକ୍ଷେପ ନେଇ ଆମର ସମସ୍ତ ନେତୃବୃନ୍ଦଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି। ସେତିକି।
ଦଳର ବରିଷ୍ଠ ମହିଳା, ପୁରୁଷ ଓ ଯୁବ ଛାତ୍ରକର୍ମୀ, ସମିତି ସଭ୍ୟ ଓ ସଭ୍ୟା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦଳର ଯୁବକର୍ମୀ ସୁରେଶ କୁମାର ସାହୁ, ସୁଭାଷ ପ୍ରଧାନ, ସରପଞ୍ଚ ପ୍ରକାଶ ଖଟେଇ, ନିରଞ୍ଜନ ମହାରି, ନରେନ୍ଦ୍ରପୁର ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସାକ୍ଷୀଗୋପାଳ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।